ଆସନ୍ତା 13 ତାରିଖରେ ରାଜରାସ୍ତାକୁ ଓହ୍ଲାଇବେ ରାଜ୍ୟରେ ଥିବା ସମସ୍ତ ଗାଁ ସାଥୀ। ରାଜ୍ୟ ସରକାର ଦୀର୍ଘ ବର୍ଷ ହେବ ଗାଁ ସାଥୀଙ୍କ ଦାବିକୁ ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିବା ପ୍ରତିବାଦରେ ଭୁବନେଶ୍ୱରରେ ବିଶାଳ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହେବ। ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ ପୁରୀ ଜିଲ୍ଲା ଗାଁ ସାଥୀ ସଂଗଠନ ପକ୍ଷରୁ ଏ ସୂଚନା ଦିଆଯାଇଛି। ଗାଁ ସାଥୀ ସଂଗଠନ ଅଭିଯୋଗ କରିଛି ଯେ ଗାଁ ସାଥୀରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ପାଇଛନ୍ତି। 2008 ମସିହାରୁ ଦୀର୍ଘ 13 ବର୍ଷ ହେବ କାର୍ଯ୍ୟ କରୁଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ଦାବି ପୂରଣ କରୁନାହାନ୍ତି। ମାସିକ 8000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ, କୋଭିଡ ସହାୟତା ପ୍ରଦାନ ସହ ଅନ୍ୟ କର୍ମଚାରୀଙ୍କ ଭଳି ସରକାରଙ୍କ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ଦାବି ନେଇ ସାରା ରାଜ୍ୟରେ ଥିବା ହଜାର ହଜାର ଗାଁ ସାଥୀ ଆସନ୍ତା 13 ତାରିଖ ଓ 14 ତାରିଖରେ ଭୁବନେଶ୍ୱରରେ ବିଶାଳ ବିକ୍ଷୋଭ ସମାବେଶ କରିବେ। ଏଥିପାଇଁ ସମସ୍ତ ଗାଁ ସାଥୀ ଏକାଠି ହୋଇ ଏଥିରେ ସାମିଲ ହେବାକୁ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ତେବେ ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଗାଁ ସାଥୀ କହିଛନ୍ତି।
ଯେଉଁ ଗାଁ ସାଥୀମାନେ ଆମର 2008 ମସିହାରୁ ଶିକ୍ଷାଗତ ଆଧାରରେ ଆସିଥିଲେ, ସେଇମାନଙ୍କୁ ମୋବାଇଲ ମନିଟରିଂରେ ସାମିଲ କରାଯାଉ ଏବଂ ଆମକୁ ବ୍ଲକ କ୍ୟାଡର ରୂପେ ଘୋଷଣା କରାଯାଉ। 2 ନମ୍ବର ପଏଣ୍ଟ। 3 ନମ୍ବରରେ ଆମେ ରଖିଛୁ ଆଜ୍ଞା, ଆମକୁ ରାଜ୍ୟ ସରକାରଙ୍କର ସମସ୍ତେ ଆମେ ଏନ୍ଆର୍ଜିଏସ୍ରେ କାମ କରୁଥିଲୁ, ନରେଗାରେ ସମସ୍ତେ କୋଭିଡ଼ ସହାୟତା କିଛି କିଛି ପାଇଲେ। ଆମେ କହୁଛୁ, ଆମେ ଯେହେତୁ କରୋନା ଯୋଦ୍ଧା ହିସାବରେ ଆମେ କାମ କରୁଥିଲୁ, ଜବ୍ କାର୍ଡ଼ ଧରିକି ନେଇ କାମ କରେଇଥିଲୁ, ଆମେ ଚାହୁଁଛୁ ଆମକୁ କିଛି ସରକାରୀ ସହାୟତା କିଛି ମିଳୁ। ଏବଂ ଜବ୍ କାର୍ଡ଼ଧାରୀମାନଙ୍କ ପାଇଁ ଆମେ ଗୋଟେ ଆଜ୍ଞା ଦାବି ରଖିଛୁ। ଯେହେତୁ ଜବ୍ କାର୍ଡ଼ଧାରୀଙ୍କୁ ଆମେ ନେଇ କାମ କରାଉଛୁ, ସେଥିପାଇଁ ତାଙ୍କର 100 ଦିନର ଯେଉଁଟା ଅଛି କାମ କାର୍ଯ୍ୟଦେଶ ଅଛି, 100 ଦିନଟା 100 ଦିନ ପରିବର୍ତ୍ତେ ବର୍ତ୍ତମାନ 200 ଦିନ କରାଯାଉ। ସେମାନଙ୍କର 100 ଦିନ ପୁରିଗଲାଣି, ଆମେ ଚାହୁଁଛୁ ସେମାନଙ୍କୁ 200 ଦିନ କାର୍ଯ୍ୟ ଦିଆଯାଉ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।